ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତି ଦାରଭୂତନୁ ଶ୍ରୀ ମାନସ ଲୀଳୟା। ନିଜେ ସମସ୍ତ ପ୍ରକାର ମାନବୀୟ ଲୀଳାକୁ ସମ୍ପାଦିତ କରୁଛନ୍ତି ମା ମହାଲକ୍ଷ୍ମୀଙ୍କୁ ସଙ୍ଗରେ ଧରି ସ୍ୱଜନ ପରିବେଷ୍ଟିତ ହୋଇ। ସମସ୍ତ ଦେବୀ ଦେବତା ଶ୍ରୀମନ୍ଦିରର ଭିତର ବେଢ଼ାରେ ଏବଂ ବାହାର ବେଢ଼ାରେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସେହି କ୍ରମରେ ମଳ ମାସରେ ଜଣେ ସ୍ୱତନ୍ତ୍ର ବିଗ୍ରହଙ୍କର ପୂଜା କରାଯାଏ। ସେ ହେଉଛନ୍ତି ମଳ ନାରାୟଣ ବା ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ତାଙ୍କୁ ବରାହ ନାରାୟଣ ବୋଲି କୁହାଯାଏ। ଆପଣମାନେ ଶ୍ରୀମନ୍ଦିର ଭିତର ବେଢ଼ାକୁ ଯଦି ଯିବେ, କଳ୍ପବଟ ମୂଳରେ ମା ବଟମଙ୍ଗଳା ଅଛନ୍ତି। ବଟମଙ୍ଗଳାଙ୍କର ସମ୍ମୁଖ ଭାଗରେ ଏହି ବରାହ ନାରାୟଣଙ୍କର ମନ୍ଦିର ବା ମଳ ନାରାୟଣଙ୍କର ମନ୍ଦିର ବା ମଳ ପୁରୁଷୋତ୍ତମଙ୍କ ମନ୍ଦିର, ଅନେକ ନାମ ଏହାଙ୍କର ରହିଛି। ତାଙ୍କର ମନ୍ଦିରଟି ରହିଛି ପାଖାପାଖି 11 ଫୁଟ ଉଚ୍ଚତାର ଏହି ମନ୍ଦିର ଏବଂ ଏଠି ଦୁଇଟି ମୂର୍ତ୍ତି ଅଛନ୍ତି। ସେଇ ମନ୍ଦିରର ଗର୍ଭଗୃହରେ ଯେଉଁ ମଳନାରାୟଣଙ୍କର ମନ୍ଦିର, ଦୁଇଟି ମୂର୍ତ୍ତି ଅଛନ୍ତି। ଜଣେ ଅଛନ୍ତି ବରାହ, ଆଉ ଜଣେ ହେଉଛନ୍ତି ପୁରୁଷୋତ୍ତମ ନାରାୟଣ। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପୁରୁଷୋତ୍ତମ ନାରାୟଣ, ବାମ ପାର୍ଶ୍ୱରେ ଅଛନ୍ତି ସ୍ୱୟଂ ବରାହ। ସ୍ୱୟଂ ବରାହ ଭଗବାନ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରିଛନ୍ତି ଏବଂ ଭୂଦେବୀଙ୍କୁ ସାଙ୍ଗରେ ଧରିଛନ୍ତି ଏବଂ ସ୍ୱୟଂ ନାରାୟଣ ଯିଏ ଧ୍ୟାନ ମୁଦ୍ରାରେ ଅଛନ୍ତି, ପଦ୍ମାସନ ଉପରେ ଉପବେଶନ କରିଛନ୍ତି ଏବଂ ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି ଉପର ଦୁଇ ହସ୍ତରେ, ଦକ୍ଷିଣ ହସ୍ତରେ ଚକ୍ର ଏବଂ ବାମ ହସ୍ତରେ ଶଙ୍ଖ। ଉପର ଦୁଇ ହାତରେ ଶଙ୍ଖ ଚକ୍ର ଏବଂ ନିମ୍ନସ୍ଥ ଦୁଇ ହାତ ତାଙ୍କର ଧ୍ୟାନ ମୁଦ୍ରାରେ ଅଛି।